କାୟା ବିସ୍ତାର କରି ଚାଲିଛି କରୋନା। କେରଳରେ ଆଜି ପୁଣି ଜଣେ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟରୁ ଏହି ସୂଚନା ମିଳିଛି। ସେପଟେ ମହାରାଷ୍ଟ୍ରର ଥାନେରୁ ନୂଆ ଭ୍ୟାରିଏଣ୍ଟ JN.1ର 5 ପଜିଟିଭ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 24 ଘଣ୍ଟା ମଧ୍ୟରେ ମୋଟ 50 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ କୋଭିଡର ନୂଆ ଭ୍ୟାରିଏଣ୍ଟ JN.1ର ଥିବା ଜଣାପଡ଼ିଛି। 24 ଘଣ୍ଟା ମଧ୍ୟରେ ଦେଶରେ 656 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଶରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା 4054ରେ ପହଞ୍ଚିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଟେଷ୍ଟିଂ ଏବଂ ଚିକିତ୍ସାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଅଧିକ ଆଲୋଚନା କରିବା, ଆମ ସହିତ ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, JN.1କୁ ନେଇ ଚିନ୍ତା ବଢ଼ୁଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ରାଜ୍ୟରେ କୁହାଯାଉଛି କି ସ୍ଥିତି ବର୍ତ୍ତମାନ ଠିକ୍ ଅଛି, କୌଣସି ଅସୁବିଧା ନାହିଁ, ବାସ୍ ଲୋକମାନେ ଟିକେ ସାବଧାନ ହେବେ।
ନିଶ୍ଚୟ, ଆମେ ଦେଖିଛେ ବିଗତ କିଛି ସପ୍ତାହ ଭିତରେ କେରଳାରେ ସଂକ୍ରମଣ ବଢିଲା ପରେ ବହୁତ ଗୁଡେ ରାଜ୍ୟରେ ସଂକ୍ରମଣ ବଢିଥିଲା। ପାଖାପାଖି 2000 ଉପରେ ସଂକ୍ରମଣ କେରଳାରେ ରହିଲା ବେଳେ ଆମର ବିଗତ ଦୁଇଟି ସପ୍ତାହ ଭିତରେ ଦୁଇଟି ମାତ୍ର କେସ୍ ଆସିଛି। ଆଉ କୌଣସି ଲୋକ ଏତେ ହସ୍ପିଟାଲାଇଜେସନ ହଉନାହାନ୍ତି, ଗୁରୁତର ହଉନାହାନ୍ତି ଏବଂ ଅକ୍ସିଜେନ ରିକ୍ୱାରମେଣ୍ଟ ହଉନି ଏବଂ ଘରୋଇ ଚିକିତ୍ସାରେ 90%ରୁ ଅଧିକ ଲୋକ ଠିକ ହେଇଯାଉଛନ୍ତି। ଏଇଟା
କିନ୍ତୁ ଡାକ୍ତର ଧର, ଯେହେତୁ ଆଗକୁ ନୂଆବର୍ଷ ଅଛି, ବଡ଼ଦିନ ପାଇଁ ମଧ୍ୟ ଏ ସୂଚନା ଥିଲା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପରାମର୍ଶ ଦିଆଯାଇଥିଲା, ଯେଉଁମାନେ ବୟସ୍କ ଅଛନ୍ତି ବା କୋମର୍ବିଡିଟି ଯେଉଁମାନଙ୍କର ଅଛି, ସେମାନେ ଟିକେ ମାସ୍କ ପିନ୍ଧିବେ, ଗହଳିକୁ ଯିବେନି। କିନ୍ତୁ ସାର୍, ଗୋଟେ ସବୁ ଭ୍ୟାରିଏଣ୍ଟ ଗୋଟେ ପିକ୍ ଆୱାର ଥାଏ, ୟାର ମଧ୍ୟ ସେମିତି ଗୋଟେ ପିକ୍ ଆୱାର ଅଛି କି?
ନିଶ୍ଚୟ ଥିବ। ଆମେ ଜାଣିଛେ ଏଇଟା ଗୋଟେ ଓମିକ୍ରନର ଭେରାଇଟି, 2.86ର ଗୋଟେ ସବଲିନିଏଜ। ଆଉ ତେଣୁ ଆମେ ବିଗତ ଓମିକ୍ରନ ଲହରୀ ଗୁଡ଼ିକରେ ବି ଦେଖିଛେ ଯେ ଯୋଉ କେରଳାରେ ସଂକ୍ରମଣ ହେଲାର 4-5 ସପ୍ତାହ ପରେ ଆମ ରାଜ୍ୟକୁ ଆସେ ଏବଂ ଏଇଟା ଗୋଟେ ପିକ୍ ହବା ପାଇଁ ଗୋଟେ ମାସରୁ ଦେଢ ମାସ ସମୟ ଲାଗେ। ପାଖାପାଖି ଫେବୃଆରୀ ମାର୍ଚ୍ଚ ବେଳକୁ ଏଇ ସଂକ୍ରମଣର ପରିସମାପ୍ତି ଘଟେ। ତେଣୁ ଏଇ ସମୟ ଗୁଡ଼ିକ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ବେଶୀ ସତର୍କ ରହିବା ଦରକାର ଅଛି। ଗୁରୁତର କାଳେ ହେବେ କିମ୍ବା ଇନଫେକ୍ସନ ହେଲେ ତାଙ୍କୁ କାଳେ ପ୍ରୋବ୍ଲେମ ହବ। ସେଇଥିପାଇଁ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଛୋଟ ଛୁଆମାନେ, ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନେ ଟିକେ ମାସ୍କ ପିନ୍ଧିଲେ, ବାହାରକୁ ବେଶୀ ଆଭଏଡ କଲେ, ଯେମିତି ଆପଣ କହିଛନ୍ତି ବଡ ଦିନ ଅଛି କିମ୍ବା ଆଗକୁ ନୂଆ ବର୍ଷର ପାଳନ ଅଛି, ଯୋଉଟା କି ଲୋକମାନେ ପିକନିକ କରିବେ, ଜନସମାଗମ ହବ, ସେଇଠି ସେଇ ଜାଗାକୁ ଆଭଏଡ କରିବେ କିମ୍ବା ଯଦି ମାସ୍କ ପିନ୍ଧିବେ ତାହେଲେ ସଂକ୍ରମଣକୁ ନିଜକୁ ଚେକ୍ କରିପାରିବେ। ଆଉ ଯଦି ଲକ୍ଷଣ ଗୁଡ଼ିକ ରହୁଛି କିଛି, ଆପଣ ନିଜକୁ ଆଇସୋଲେଟ କରିଦେବାଟା ନିହାତି ପକ୍ଷେ ବର୍ତ୍ତମାନ ପାଇଁ ଯଥାର୍ଥ। କିନ୍ତୁ ଭୟଭୀତ ହୁଅନ୍ତୁ ନାହିଁ, ସବୁ ପରିସ୍ଥିତି ପାଇଁ ଆମେ
କିନ୍ତୁ ଡକ୍ଟର ଧର, ଯେମିତି ଆପଣ କହିଲେ କି ଗୋଟେ ପିକ୍ ପଏଣ୍ଟରେ ପହଞ୍ଚିବ, ଗୋଟେ ସମୟ ଆସିବ, କିନ୍ତୁ ଏ ଯୋଉ ସବ୍ ଭ୍ୟାରିଏଣ୍ଟ JN.1, ଇଏ ସାର୍ କେତେ ଦିନ ଧରି ସାର୍ ରହିବ?
ଦେଖନ୍ତୁ, ବିଗତ କିଛି ମାସ ଭିତରେ ସେପ୍ଟେମ୍ବର ମାସରୁ ଅନୱାର୍ଡ USA, China, Singapore ଏଗୁଡାକ ରହିଛି। ପ୍ରାୟ ଦେଖାହେଇଛି 4ରୁ 6 ସପ୍ତାହ ପର୍ଯ୍ୟନ୍ତ ଏଇଟା ପିକ୍ ନଉଛି, ତାପରେ ଗୋଟେ ମାସ ପର୍ଯ୍ୟନ୍ତ କି ଦେଢ ମାସ ପର୍ଯ୍ୟନ୍ତ ପ୍ଲାଟ୍ୟୁ ଫେଜ ରହୁଛି, ତାପରେ ଧୀରେ ଧୀରେ ଗୋଟେ ମାସ 2 ମାସ ଭିତରେ ଇଏ ହେଉଛି। ତେଣୁ ଆମେ ଯାହା ଅନୁମାନ ହଉଛି, ବର୍ତ୍ତମାନ ଯୋଉ ରେଟରେ ସଂକ୍ରମଣ ବଢୁଛି, ଆଗତ 3-4 ସପ୍ତାହ ନିହାତି ପକ୍ଷେ ଇମ୍ପୋର୍ଟାଣ୍ଟ ସଂକ୍ରମଣ ବଢିବ, କାରଣ ଥଣ୍ଡା ପାଗ ଅଛି ଏବଂ ଏଇ ସମୟରେ ଅନ୍ୟାନ୍ୟ ଭୂତାଣୁର ସଂକ୍ରମଣ ମଧ୍ୟ ବଢୁଛି ଆଉ ଏହାର ସଂକ୍ରମଣଶୀଳତା ଅଧିକା ଅଛି। ଆମେ ଦେଖିଛେ ଯେ ଓମିକ୍ରନ ପୂର୍ବ ଲହରୀ ଗୁଡ଼ିକରେ ବି ବହୁତ ଜଲ୍ଦି ଜଲ୍ଦି ଫାଷ୍ଟ ସଂକ୍ରମଣ ହୁଏ, କିନ୍ତୁ ଆମ ଭିତରେ ଯେହେତୁ ଇମ୍ୟୁନିଟି ଅଛି, ଆମେ ପ୍ରୋଟେକ୍ଟେଡ ଅଛୁ, ଆମେ ଯଦି ସଂକ୍ରମଣକୁ ଶୀଳତାକୁ ଚେକ୍ କରିପାରିବା, ଯୋଉଟା କି ମାସ୍କ ବଦଳ ସାହାଯ୍ୟରେ କିମ୍ବା ଆମ ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଭିଡ଼କୁ ନ ଯିବା, ଲକ୍ଷଣଯୁକ୍ତ ଲୋକମାନଙ୍କୁ ଆଇସୋଲେଟ କରିବା, ଟେଷ୍ଟିଂ କରି ସେମାନଙ୍କୁ ଇଏ କରିବା, ତାହେଲେ ଆମେ ନିଶ୍ଚୟ ୟାକୁ ଆର ବର୍ଷ ଭଳିଆ ଆମେ ନିଶ୍ଚୟ ତାକୁ ଫେସ୍ କରିପାରିବା। ତେଣୁ ଆମେ ଏବେ ସତର୍କ ରହିବାଟା ହେଉଛି ସମୟର ଆହ୍ୱାନ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ।